ଅଣ୍ଡାକୁ ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଛତୁ ତରକାରୀ। ବର୍ତ୍ତମାନ ଓହ୍ଲେଇବ ତୁଳସୀ।
ଏଇ ଉପରେ ରଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର ଆଉ ଇଏ ମୋ ପତ୍ନୀ ତୁଳସୀ। ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବାଏ ବାଏ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 7:30। ଆଉ ଆଜି ଆମର ହେଉଛି ଛତୁ ତରକାରୀ। ମୋ ସାନ ଭାଇ ରହୁଛନ୍ତି କେଉଁଝରରେ, ତ ସେଇଠୁ ଆଜି ଘରକୁ ଆସିଲେ, ତ ସିଆଡ଼ୁ ଛତୁ ନେଇକି ଆସିଥିଲେ। ଦେଖନ୍ତୁ, ଆଉ ତାଙ୍କର ରଖିଲେ ଆଉ କିଛି ଆମକୁ ଦେଲେ। ଏଇ ଦେଖନ୍ତୁ, ଏ ଦେଇଛନ୍ତି। ଏଇ ଛତୁକୁ ଆଜି ରାତିରେ ରାନ୍ଧିକି ଖାଇବୁ। ତ ଚାଲନ୍ତୁ ଦେଖିବା ତୁଳସୀ ଆମର କେମିତି ବନ୍ତିକା ବି ଲାଗୁଛନ୍ତି। ଦେଖନ୍ତୁ, ଟିକେ ହାଇ କହିଦେଲୁ।
ତାକୁ
ଅନଉନୁ।
ଖାଲି ᱟᱹᱨᱩᱵ ᱫᱟᱜ ᱛᱮᱜᱮ ᱤᱥᱤᱱᱚᱜᱼᱟ᱾
ᱟᱹᱨᱩᱵ ᱫᱟᱜ ᱛᱮᱜᱮ ᱤᱥᱤᱱ ᱩᱵ ᱠᱷᱚᱱ ᱜᱮ ᱫᱟᱜ
ᱚᱰᱚᱠᱚᱜᱼᱟ᱾ କଣଟା ବେ ଭାଙ୍ଗି ରବୁ ର। ᱟᱹᱰᱤ ଫଟାଫଟ। ᱦᱮᱸ, ᱪᱮᱫ ᱵᱟᱨᱭᱟ ᱯᱮᱭᱟ ᱜᱮ ᱨᱚᱲᱟ᱾ ᱟᱫᱚ ᱵᱟᱹᱧ ᱪᱟᱞᱟᱜᱼᱟ ᱤᱧ ᱥᱟᱞᱟᱭ ᱢᱮ ᱦᱤᱡᱩᱜ ᱠᱟᱱᱟ ᱠᱚ᱾
ତୁଳସୀ ଆମର ଧୋଇକି ଆଣୁଛନ୍ତି। ଦେଖନ୍ତୁ ଛତୁ, ଆଉ ସେ ବର୍ତ୍ତମାନ ରାନ୍ଧିବେ। ଝିଅ ଆମର ଝିଅ ଆଗରୁ ମସଲା କଷିକି ରଖିଥିଲେ। ଦେଖନ୍ତୁ, ସେ ଝିଅ ଆମର ଅଣ୍ଡାକୁ ଅଣ୍ଡା ରାନ୍ଧିଲା ବେଳେ ମସଲାକୁ ସାଙ୍ଗରେ କଷି ଦେଇଥିଲେ। ଦେଖନ୍ତୁ, ଆଉ ପାଣି ଦେଇନାହାନ୍ତି। ସେଇଥିରେ ଦେଖନ୍ତୁ କେତେ ପାଣି ବାହାରିଲା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଛତୁ ତରକାରୀ। ବର୍ତ୍ତମାନ ଓହ୍ଲେଇବ ତୁଳସୀ।
ଏଇ ଉପରେ ରଖିବା।
କୋଉଠି ରଖୁଛି ମୋ ଉପରେ?
ଏଇଟା ଦେ, ଏଇଟା ଦେ।
ଦେଖନ୍ତୁ, ଆମର ଭାତ ବଢ଼ା ହେଇସାରିଛି। ଦେଖନ୍ତୁ। ଦେଖନ୍ତୁ, ଚାରିଜଣ ବର୍ତ୍ତମାନ ଆମେ ଖାଇବୁ। ତୁଳସୀ, ମୁଁ, ବଡ଼ ଝିଅ ଆଉ ମଝିଆ ଝିଅ ଆଉ ସାନ ଝିଅ ଆଉ ମୋ ଭାଉଜ ଆଉ ନାତି ପଡ଼ୋଶୀ ଘରକୁ ଡାକିକି ନେଇଥିଲେ। ସେ ସେଠି ସେମାନେ ଖାଇକି ଆସିଛନ୍ତି, ସେ ତିନି ଜଣ। ଆଉ ଆମେ ବର୍ତ୍ତମାନ ଚାରି ଜଣ ଖାଇବୁ। ତ ଚାଲନ୍ତୁ।
ଆସୁନୁ, ଭାତ ଖାଇବୁ।
ଭାତ ଥଣ୍ଡା ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଉଛୁ।
ରାପେ ᱫᱚ ᱱᱚᱛᱮ ᱵᱷᱮᱡᱟ ᱠᱟᱱ᱾
ଏଟା ହେଉଛି ଅଣ୍ଡା ତରକାରୀ, ଏଟା ହେଉଛି ଛତୁ, ଆଉ ଏଟା ପଡ଼ୋଶୀ ଘରକୁ ଯାଇଥିଲେ ଅବନ୍ତିକା ଖାଇବାକୁ ମାଂସ ତରକାରୀ। ଆଉ ସେ ଖାଇପାରିଲେନି, ସେଇଟାକୁ ନେଇକି ଆସିଥିଲେ ସେ ମାଂସ ତରକାରୀ। ତ ଚାଲନ୍ତୁ, ତିନି ପ୍ରକାର ଆଇଟମ୍ ଆଜି ଆମେ ଖାଉଛୁ। ଚିନୁ ଆଉ ବୁଢ଼ୀ ଦୁଇ ପ୍ରକାର ଆଇଟମ୍, ତୁଳସୀର ଆମର ତିନି ପ୍ରକାର ଆଇଟମ୍। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିଲୁଣି। ଖାଇସାରିକି ଦେଖନ୍ତୁ, ଟିକେ ଖରକା କରିକି ସାରିକି ତୁଳସୀ ଆମର ବର୍ତ୍ତମାନ ବିଛଣା ବିଛଉଛନ୍ତି। ବିଛଣା ବିଛେଇ ସାରିଲେ ବର୍ତ୍ତମାନ ଶୋଇବୁ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।
Bye bye.